ପୁରୀ ପରେ ଭୁବନେଶ୍ୱର, ଶ୍ରୀମନ୍ଦିର ପରେ ଶ୍ରୀଲିଙ୍ଗରାଜ ମନ୍ଦିର। ଐତିହାସିକ କୀର୍ତ୍ତିରାଜି ଏବଂ ଏହାର ଚତୁଃପାର୍ଶ୍ୱର ସୌନ୍ଦର୍ଯ୍ୟକରଣ ପାଇଁ ରାଜ୍ୟ ସରକାର ଅଭିଯାନ ଚଳାଇଛନ୍ତି। ପୁରୀ ପରେ ଲିଙ୍ଗରାଜ ମନ୍ଦିର ଚାରିପାଖରୁ ଜବରଦଖଲ ଉଚ୍ଛେଦ ସହ ଉନ୍ନୟନ ଦିଗରେ ଗୁରୁତ୍ୱ ଦିଆଯାଉଛି। ଲିଙ୍ଗରାଜ ମନ୍ଦିର ପାଖରେ 3 ଦିନ ପୂର୍ବରୁ ଆରମ୍ଭ ହୋଇଯାଇଛି ଉଚ୍ଛେଦ କାମ। ସେବାୟତମାନେ ନିଷ୍ପତ୍ତିକୁ ସ୍ୱାଗତ କରୁଥିବା ବେଳେ ପ୍ରକ୍ରିୟାକୁ ନେଇ କିନ୍ତୁ ରହିଛି ଅସନ୍ତୋଷ। ଏହି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ନେଇ ରହିଛି ଆଜିର ଆମର ଆଲୋଚନା, ଲିଙ୍ଗରାଜ ଚମକିବ ଚତୁଃପାର୍ଶ୍ବ। ପୁରୀ ଶ୍ରୀମନ୍ଦିର ଭଳି ଚମକିବ ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିରର ଚତୁଃପାର୍ଶ୍ବ। ଲିଙ୍ଗରାଜଙ୍କ ମନ୍ଦିର ହେବ ସୌନ୍ଦର୍ଯ୍ୟକରଣ। ଏଥିଲାଗି ରାଜ୍ୟ ସରକାର ପର୍ଯ୍ୟାୟକ୍ରମେ ଆରମ୍ଭ କରିଛନ୍ତି ଉଚ୍ଛେଦ ପ୍ରକ୍ରିୟା। ଅନନ୍ତ ବାସୁଦେବ ମନ୍ଦିରକୁ ଲାଗି ରହିଥିବା ଅଧାଗଢ଼ା ରୋଷ ଘର ଏବଂ ଆନନ୍ଦ ବଜାର ଭାଙ୍ଗିବା କାମ ଆରମ୍ଭ ହୋଇଛି। ପାଖରେ ଥିବା କିଛି ଦୋକାନକୁ ମଧ୍ୟ ଭାଙ୍ଗି ଦେଇଛି ପ୍ରଶାସନ। ଯାତ୍ରୀଙ୍କ ସୁଗମ ଯାତାୟାତ ପାଇଁ ବିନ୍ଦୁସାଗର ସଂଲଗ୍ନ ରାସ୍ତା ପ୍ରଶସ୍ତିକରଣ ପାଇଁ ଯୋଜନା ରଖିଛି ପ୍ରଶାସନ। ତେଣୁ ଉଚ୍ଛେଦ ହୋଇଥିବା ରୋଷଘର ଦେଇ କୋଟିତୀର୍ଥ ବଜାର ରାସ୍ତାର ହେବ ସଂଯୋଗୀକରଣ। ଏହାଦ୍ୱାରା ଯାତ୍ରୀ ଭଡ଼ା କମ୍ ପଡ଼ିବା ସହ ଅନନ୍ତ ବାସୁଦେବ ମନ୍ଦିରକୁ ଅବଢ଼ା ନେବାକୁ ଆସୁଥିବା ଗାଡ଼ି ଚଳାଚଳ ମଧ୍ୟ ସୁଗମ ହୋଇପାରିବ। ବିଡିଏ ଏବଂ ବିଏମ୍ସି ଅଧିକାରୀଙ୍କ ସହ ପୋଲିସ ଫୋର୍ସ ଉପସ୍ଥିତିରେ ଶୁକ୍ରବାର ସକାଳୁ ଅନନ୍ତ ବାସୁଦେବ ମନ୍ଦିର ନିକଟରୁ ଉଚ୍ଛେଦ କରାଯାଇଥିଲା। ଆଗକୁ ଲିଙ୍ଗରାଜ ଥାନା ଏବଂ ମନ୍ଦିର ପ୍ରଶାସନିକ କାର୍ଯ୍ୟାଳୟ ଭାଙ୍ଗିବା ନେଇ ଉଚ୍ଚସ୍ତରୀୟ ବୈଠକ ମଧ୍ୟ ହେବା ନେଇକି ସୂଚନା ମିଳିଛି। ଅଧିକ ଆଲୋଚନା ପାଇଁ ବର୍ତ୍ତମାନ ମୋ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ପୂର୍ବତନ ମୁଖ୍ୟ ଶାସନ ସଚିବ ଶ୍ରୀଯୁକ୍ତ ସହଦେବ ସାହୁ ଏବଂ ଅନ୍ୟ ପକ୍ଷରେ ଅଛନ୍ତି ଲିଙ୍ଗରାଜ ମନ୍ଦିରର ସେବାୟତ ସଞ୍ଜୀବ ପୂଜାପଣ୍ଡା। ଉଭୟଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ପ୍ରଥମେ ଶ୍ରୀଯୁକ୍ତ ସାହୁ, ଆପଣଙ୍କ ଟିକେ ପ୍ରାରମ୍ଭିକ ପ୍ରତିକ୍ରିୟା ନେବାକୁ ଚାହିଁବି। ବର୍ତ୍ତମାନ ଶ୍ରୀମନ୍ଦିରରେ ଯେମିତି ସୌନ୍ଦର୍ଯ୍ୟକରଣ ପ୍ରକ୍ରିୟା ଯେମିତି ଚାଲିଥିଲା, 75 ମିଟର ଭିତରେ ଯାହା ସବୁ ଜବରଦଖଲ ଥିଲା ସେ ସବୁକୁ ଉଚ୍ଛେଦ କରାଯାଉଥିଲା, ବର୍ତ୍ତମାନ ମଧ୍ୟ ଚାଲିଛି। ଅନ୍ୟପଟେ ଯଦି ଦେଖିବା, ଏକାମ୍ର କ୍ଷେତ୍ରର ଉନ୍ନତିକରଣ ପାଇଁ, ସୌନ୍ଦର୍ଯ୍ୟକରଣ ପାଇଁ ରାଜ୍ୟ ସରକାର ଯେଉଁ ଷ୍ଟେପ୍ ହାତକୁ ନେଇଛନ୍ତି ଏବଂ 3 ଦିନ ହେଲାଣି ଉଚ୍ଛେଦ ପ୍ରକ୍ରିୟା ଚାଲିଛି, ୟାକୁ ଆପଣ କେମିତି କ'ଣ ଦେଖୁଛନ୍ତି? ଏ ପ୍ରକ୍ରିୟା କେମିତି କ'ଣ ଅଛି?
ଧର୍ମପୀଠ ଗୁଡ଼ିକ ସ୍ୱଚ୍ଛ ଏବଂ ପରିଷ୍କୃତ ରହିବା ଦରକାର। ଧର୍ମଭାବ ଉଦ୍ରେକ କରିବା ପାଇଁ ଆମେ ଯେମିତି ଭଲ ପୋଷାକ ପିନ୍ଧି ଯାଉ, ଗାଧେଇ ସ୍ନାନ କରି ମନ୍ଦିର ଭିତରେ ପଶୁ, ମନ୍ଦିରଟା ଯଦି ଅଳିଆ ଆବର୍ଜନା ଭର୍ତ୍ତି ହେଇଥିବ, ସେଠି ପୁଣି ଧର୍ମଭାବର ବିରୋଧ ଆସେ। ଆଗରୁ ଏଇ ରାଜନେତାମାନେ ଲୋକଙ୍କ ଖୁସି କରିବା ପାଇଁ କିମ୍ବା ଯାହା ହଉ, ଯେଉଁମାନେ ଜବରଦଖଲ କରିଛନ୍ତି ତାଙ୍କୁ ଖୁସି କରିବା ପାଇଁ ଏବଂ ସେବାୟତମାନେ ନିଜର ଲୋକକୁ ରଖି ସବୁ ମାଡ଼ି ବସି ଆସିଥିଲେ, ରାସ୍ତାକୁ ସଂକୀର୍ଣ୍ଣ କରି ପକାଇଥିଲେ। ଏବେ ସେଇ ରାଜନେତା ନୁହନ୍ତି। ଅବଶ୍ୟ ଆପଣମାନେ ଅନେକ କହୁଛନ୍ତି ଯେ ଏବେ ତ ଶାସନ ଠିକ୍ ଶାସନ ଭଳିଆ ଚାଲିଛି, ମାନେ ବ୍ୟୁରୋକ୍ରାଟ ବତାଉଛନ୍ତି ତା ନୁହେଁ, ମାନେ ଯେଉଁଗୁଡ଼ା କାମ କରିବା କଥା କରିବାକୁ ଚିଫ୍ ମିନିଷ୍ଟର ହଁ କରୁଛନ୍ତି। ଆଗେ ହଁ କଲେ, କିଛି ହଁ କଲେ ବି ମନ୍ତ୍ରୀମାନେ ଅଟକେଇ ଦେଉଥିଲେ, ଏଣ୍ଡାମେଣ୍ଟ ମିନିଷ୍ଟର ଅଟକେଇ ଦେଉଥିଲେ। ସିଏ ଆସିକି ସବୁ ଡରୁଥିଲେ ସେବାୟତ ମାନେ ଯେ ଆପଣ ଏମିତି କଲେ ସେମିତି କଲେ ଲିଙ୍ଗରାଜ ମାନେ ଜଗନ୍ନାଥ ରାଗିଯିବେ, ଆପଣ ଆସନ ଟଳମଳ ହେବ। ଜାନକୀ ବଲ୍ଲଭ ପଟ୍ଟନାୟକ ଏମିତି କହି କହି ସବୁ ପାଣି ବି ଧୋଇବା, ଗୋଡ଼ ଧୋଇବା ପାଣି କରିଦେଲେ। ମୁଁ ହୋମ୍ ସେକ୍ରେଟାରୀ ଥିଲାବେଳେ ଗୋଡ଼ ଧୋଇବା ପାଣି ଜଗନ୍ନାଥ ମନ୍ଦିରରେ ଯେଉଁ ହେଲା, ତାକୁ କହିଲେ ଆଗରେ ହେବନି, ଠାକୁର କେମିତି ମୁହଁ ଦେଖିବେ ଜଳରେ, ତେଣୁ ତାକୁ କଡ଼କୁ ଗଲା। ଆଉ ଆମେ ବି ତାକୁ କରିଥିଲୁ ଯେମିତି ଆନ୍ଧ୍ରରେ ହେଇଛି ତିରୁପତିଙ୍କ ସେଇ ମଡ଼େଲ ଗୋଟେ ଡ୍ରାଫ୍ଟ ଲ ବି ହେଇଥିଲା, 1990 କଥା କହୁଛି। କରିଦେଲେନି। ତାଙ୍କୁ ବିଜୁ ପଟ୍ଟନାୟକଙ୍କୁ ଡରେଇଲେ ଆସିକି ସେବାୟତ ମାନେ ପୁରୀର ଯେ ଆପଣ ଏମିତି କଲେ ଆପଣ ଗାଧି ରହିବେନି, ଯେହେତୁ ତାଙ୍କୁ କୁଆ ଉଡ଼ିବାକୁ ତ ପଥର ପଡ଼େ। ସେ ନ୍ୟାୟରେ ସେ ବି ଏଇ ମନ୍ତ୍ରୀମାନେ ସବୁ ଏବଂ ମୁଖ୍ୟମନ୍ତ୍ରୀ ବିଶେଷ କରି ଯଦି ଏମିତି ଅନ୍ଧବିଶ୍ୱାସ ବଶବର୍ତ୍ତୀ ହେବେ, ତାହେଲେ ଆମର ଯେଉଁ ଉଦ୍ଦେଶ୍ୟ ହେଇଛି ଧର୍ମପୀଠ, ଲୋକଙ୍କୁ ଏକାଠି କରିବା, ଗୋଟେ ଏକା ରକମ ବିଶ୍ୱାସ ଲୋକଙ୍କୁ ଏକାଠି କରିବା, ଧର୍ମ ଆଣିବା, ନୈତିକତା ବଢ଼େଇବା, ଏଇ ହେଉଛି ଧର୍ମପୀଠ କାମ, ଯେଉଁଟାକି ବର୍ତ୍ତମାନ ଜାନକୀ ପଟ୍ଟନାୟକଙ୍କ ସମୟରେ ଯେଉଁ ସବୁ ଦୁଷ୍କର୍ମ ହେଇଥିଲା ତାକୁ କାଟି ଦିଆଯାଉଛି, ରାସ୍ତାକୁ ସଫାସୁତୁରା କରାହେଉଛି, ଜବରଦଖଲ କରିକି ଉଠା ହେଉଛି।
ବର୍ତ୍ତମାନ 70 ମିଟର ଭିତରେ ଯିଏ ସବୁ ଜବରଦଖଲ କରିଛନ୍ତି ସେ ସବୁକୁ ଉଚ୍ଛେଦ କରାଯିବ। ତା
70 ମିଟର ଗୋଟେ ସୀମା ଦିଆହେଇଛି, କାହିଁକିନା ଗାଡ଼ି ଫାଡ଼ି ଯିବା ପାଇଁ ସେତିକି ଦରକାର।
ଏବଂ ଟୁରିଷ୍ଟ ସ୍ପଟ ହିସାବରେ ଆଉ ଟିକେ ଖ୍ୟାତି ବଢିବ ଯଦି ଆଗାମୀ ଦିନରେ ଆମେ ଆତଙ୍କବାଦୀ ଆକ୍ରମଣକୁ ବି ଟିକେ ଏଡ଼େଇ ପାରିବା।
ରାଜ୍ୟଟା ମୁଖ୍ୟତଃ ହେଉଛି ପିଲଗ୍ରିମେଜ ଟୁରିଜମ। ଧର୍ମ ଭାବରେ ପୁରୀକୁ ଯେତେ ଲୋକ ଆସନ୍ତି, ସାରା ଓଡ଼ିଶାଙ୍କ ସେତେ ଆସନ୍ତି। ଭାରତର ଅନେକ ସହର ଅଛି ତାଠୁ କମ୍ ଆସନ୍ତି। ତେଣୁ ଆମକୁ ଆମେ ଏଇ ପିଲଗ୍ରିମେଜ ଟୁରିଜିମକୁ ବଢ଼େଇବାକୁ ଏ ଗୋଟେ ଉପାୟ। ତା ସାଙ୍ଗରେ ଫାଙ୍କା ହେଲେ ଲୋକ ଦେଖିପାରିବେ ଯେଉଁ ଟୁରିଜିମ ଜାଗାଟା ଯେଉଁଟା ହେଲା, ଧରନ୍ତୁ ପୋଖରୀଟି ତାକୁ ଦେଖାଯାଉନି, ସେଇଠି ଲୋକ ସବୁ ଗାଧୋଉଥିବେ, ସେ ଲୋକଙ୍କ ଯିଏ ଭକ୍ତ ଯିବ ଅନେଇବନି, ପାଇଖାନା ବି କରୁଛନ୍ତି କଡ଼ରେ। ଏବଂ ସେବାୟତମାନେ ଥିବା ପୂର୍ବତନ ସେବାୟତମାନେ ତ ଘର କରି 2 ମହଲା 3 ମହଲା ଘର କରି ଉପରକୁ ଉଠେଇ ପଡ଼ିଛନ୍ତି। ଆପଣ ବୋଇତ ବନ୍ଦାଣ ସମୟରେ ଅନ୍ୟ ସମୟରେ ଗଲେ ଦେଖିବେ, ଏବେ ତ ଦେଖିବେ ନାହିଁ ଯେହେତୁ 70 ମିଟର ହେଲାଣି, ସେତେବେଳେ ପଶି ହେଉନଥିଲା। ଆମେ ସବୁ ଦୂରରେ 1 କିଲୋମିଟର ଦୂରରେ ଗାଡ଼ି ରଖିଛୁ।
ତାମାନେ ଜବରଦଖଲ ନିହାତି ଆବଶ୍ୟକତା ରହିଛି।
ଏଇସବୁ ଜବରଦଖଲ ଚାରିଆଡ଼େ ତ ଏଇ ରାଜନୈତିକ ନେତାମାନେ କରିଦେଇଥାନ୍ତି, ତାଙ୍କ ସହାୟତାରେ ବଢ଼ିଥାଏ।
ବିଲକୁଲ।
ଏବଂ ସେଇ ବର୍ତ୍ତମାନ ୟାଙ୍କର ଗୋଟେ ଇଚ୍ଛା ଶକ୍ତି ଆସିଗଲାଣି ଯେ ଆମର ଆଗକୁ ଆପଣ କହିପାରନ୍ତି ବିଜେପି ଯେମିତି ହିନ୍ଦୁତ୍ୱ ବଢ଼ଉଛି, ଏଠି ହିନ୍ଦୁତ୍ୱ ବଢ଼ାଇବା ପାଇଁ ଚାହୁଁଛନ୍ତି। ଆଉ
ଠିକ ଅଛି, ବର୍ତ୍ତମାନ ଗୋଟେ ଦୃଷ୍ଟିରୁ କହିପାରିବା କି ସୌନ୍ଦର୍ଯ୍ୟକରଣ କରିବାକୁ ଚେଷ୍ଟା କରାଯାଉଛି, ଏଟା ଉଚିତ ପଦକ୍ଷେପ ବୋଲି ଆପଣ କହୁଛନ୍ତି।
କିନ୍ତୁ ଏଇଟା ଉଚିତ ପଦକ୍ଷେପ, ଉଚିତ ପଦକ୍ଷେପ।
ଶ୍ରୀଯୁକ୍ତ ପୂଜା ପଣ୍ଡା, ଆପଣଙ୍କର ଟିକେ ପ୍ରତିକ୍ରିୟା ନେବାକୁ ଚାହିଁବୁ। ଯେତେବେଳେ ଆମେ ବର୍ତ୍ତମାନ ଉଚ୍ଛେଦ କଥା କହୁଛେ, ବହୁତ କ୍ଷେତ୍ରରେ ଦେଖିବାକୁ ମିଳିଛି କେତେକ ସେବାୟତକୁ ସମର୍ଥନ ମଧ୍ୟ କରିଛନ୍ତି, କିନ୍ତୁ ଅନ୍ୟ ପକ୍ଷରେ କୁହାଯାଉଛି ଯେତେବେଳେ ଯେଉଁ ଦୋକାନୀମାନେ ଜବରଦଖଲ କରି ଦୋକାନ ଦେଇଥିଲେ ସେମାନଙ୍କର ପେଟ ପାଟଣାର ପ୍ରଶ୍ନ ଆସୁଛି ଏଠି। ଆଉ ଆପଣଙ୍କ ପାଇଁ ଗୋଟିଏ ନେଗେଟିଭ ପଏଣ୍ଟ ବି ରହୁଛି, ଆପଣଙ୍କ ପାଇଁ ଗୋଟେ ପଜିଟିଭ ପଏଣ୍ଟ ବି ରହୁଛି। ନେଗେଟିଭ ପଏଣ୍ଟ ଏଇଥିପାଇଁ, ବର୍ତ୍ତମାନ ରାସ୍ତା ପୁରା ଯାକ ଯାକ ହେଇକି ଅଛି, ଯେତିକି ଟୁରିଷ୍ଟ ଆସିବା କଥା ଗହଳି ଦୃଷ୍ଟିରୁ ସେତିକି ଟୁରିଷ୍ଟ ଆସିପାରୁନାହାନ୍ତି। ଯେତେବେଳେ ଟିକେ ଫାଙ୍କା ରହିବ, ଦର୍ଶନୀୟ ସ୍ଥଳକୁ ପ୍ରପର ୱେରେ ପ୍ଲେସ୍ କରାଯାଇପାରିବ, ସୁନ୍ଦର କରାଯାଇପାରିବ ସେ ସ୍ଥାନକୁ, ଆହୁରି ଅଧିକା ଟୁରିଷ୍ଟ ଆସିବେ, ଆହୁରି ଆପଣଙ୍କ ପାଇଁ ସେଟା ଗୋଟେ ପଜିଟିଭ ପଏଣ୍ଟ ବୋଲି ସାବ୍ୟସ୍ତ ହେବ। ଆପଣଙ୍କର ପ୍ରତିକ୍ରିୟା କ'ଣ?
ଦେଖନ୍ତୁ, ସୌନ୍ଦର୍ଯ୍ୟକରଣକୁ ମୁଁ ସ୍ୱାଗତ କରୁଛି। ସୌନ୍ଦର୍ଯ୍ୟକରଣ ହେବା ଦରକାର।
ଆଜ୍ଞା।
ଯେଉଁମାନେ ଜବରଦଖଲ କରୁଛନ୍ତି ତାଙ୍କୁ ଉଚ୍ଛେଦ ଦରକାର।
ହୁଁ ହୁଁ
ଆଉ କିନ୍ତୁ ଯେଉଁମାନେ ନିଜସ୍ୱ ଜମି ରହୁଛି, ଯେଉଁମାନଙ୍କର ନିଜସ୍ୱ ପଟ୍ଟାରେ ସ୍ୱତ୍ୱଲିପିରେ ଯେଉଁମାନଙ୍କର ନିଜସ୍ୱ ବର୍ତ୍ତମାନ ଜମି ରହୁଛି, ତାଙ୍କୁ ବର୍ତ୍ତମାନ ଉଚ୍ଛେଦ କଲାବେଳେ ବର୍ତ୍ତମାନ ସରକାରଙ୍କର ବି ଗୋଟେ ପ୍ରକ୍ରିୟା ଚାଲିବ ଯେ ତାଙ୍କୁ ଥଇଥାନ କରାଯିବ, ଲ୍ୟାଣ୍ଡ ଆକ୍ୱିଜିସନ ହେବ, ତାଙ୍କର ମାନେ ଲ୍ୟାଣ୍ଡ ଆକ୍ୱିଜିସନ ଆମାଉଣ୍ଟ କେତେ, ତାର ମୂଲ୍ୟ କେତେ, ତାଙ୍କ ଘର କେତେ, ତାଙ୍କ ଦ୍ୱାର କେତେ, ସବୁର ଗୋଟେ କଳନା ହେବ, ଗୋଟେ କାଲକୁଲେସନ ହେବ।
ଆଜ୍ଞା। ହୁଁ ହୁଁ ଆଜ୍ଞା। ଥଇଥାନ କରାଯିବ କିମ୍ବା ଅନ୍ୟ କିଛି। ଆଜ୍ଞା। ହୁଁ ବିଲକୁଲ। ହୁଁ ହୁଁ
ହେଲା ପରେ ତାଙ୍କୁ ସେମାନେ ତାଙ୍କ ପଇସା ପାଇବେ। ଇଏ ବି ଗୋଟେ ମାନେ ଡେଭଲପମେଣ୍ଟ ପାଇଁ ଇଏ ବି ଗୋଟେ ବାଟ ରହୁଛି।
ହୁଁ
ଆଉ ଦ୍ୱିତୀୟ କଥା, ଆପଣଙ୍କର ଯେଉଁମାନେ ସେଠି ସବୁ ଉଠା ଦୋକାନୀ କରୁଛନ୍ତି, ମାନେ 40 ବର୍ଷ 50 ବର୍ଷ ହେଲାଣି, 30 ବର୍ଷ ହେଲାଣି, 20 ବର୍ଷ 15 ବର୍ଷ ହେଲାଣି।
ହୁଁ
ଆଉ ସେଠି ଗୋଟେ ଜିନିଷ ଦେଖାଯାଉଛି ଯେ ଆମର ଲିଙ୍ଗରାଜ ମହାପ୍ରଭୁଙ୍କର ଦାଣ୍ଡ ମହାସୁଲ 10 ଟଙ୍କା ଲେଖେ ସେମାନେ ଦଉଛନ୍ତି।
ହୁଁ
ତେଣୁ ବର୍ତ୍ତମାନ ଏଇନେ ବର୍ତ୍ତମାନ ସେମାନେ ଯଦି ତାଙ୍କୁ ଉଠେଇ ଦିଆଯାଏ, ତାହେଲେ ଦାଣ୍ଡ ମହାସୁଲ ବି ଲିଙ୍ଗରାଜ ମହାପ୍ରଭୁଙ୍କର ବି କମିବ। ଇଏ ବି ଗୋଟେ କଥା ଆଡ଼କୁ ରହୁଛି।
ହୁଁ ହୁଁ
ତେଣୁକରି ଯଦି ବର୍ତ୍ତମାନ ସୌନ୍ଦର୍ଯ୍ୟକରଣକୁ ସ୍ୱାଗତ କରୁଛୁ, ସୌନ୍ଦର୍ଯ୍ୟକରଣ ହେବା ଦରକାର ଏବଂ ଯେଉଁମାନେ ଜବରଦଖଲକାରୀ ଅଛନ୍ତି ତାଙ୍କୁ ହଟେଇବା ଦରକାର।
ହୁଁ
ଆଉ ଯେଉଁମାନଙ୍କର ସ୍ୱତ୍ୱଲିପିରେ ସ୍ଥାୟୀ ପଟ୍ଟା ଯେଉଁମାନଙ୍କର ଅଛି, ସେବା ସୂତ୍ରରେ ଯେଉଁମାନେ ପାଇଛନ୍ତି, ସେଇଟା ଆପଣଙ୍କର ଦେବୋତ୍ତର ବିଭାଗ, ପ୍ରଜା, ଏମାନେ ଯାହା ନାଁରେ ରେକର୍ଡେଡ଼ ଟେନାଣ୍ଟ ଯିଏ ଅଛନ୍ତି ତାଙ୍କର ଗୋଟେ ହବ କ'ଣ ନା ଲ୍ୟାଣ୍ଡ ଆକ୍ୱିଜିସନ ହବ, ତାଙ୍କର ଘର କେତେ, ଏଇସବୁ ଗୋଟେ ପରିମାପ ଗୋଟେ ରହିଛି।
ହୁଁ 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 ଆଜ୍ଞା ଆଜ୍ଞା। ହୁଁ
ତେଣୁକରି ବର୍ତ୍ତମାନ ଯେଉଁମାନେ ଅସ୍ଥାୟୀ ରହିଛନ୍ତି, ମାନେ ଯଦି ବର୍ତ୍ତମାନ ଭୁବନେଶ୍ୱର ମହାନଗର ନିଗମ ଯଦି କିଛି ଭେଣ୍ଡିଂ ଜୋନ୍ ବାବଦରେ କେଉଁଠି ଯଦି 70 ମିଟରରୁ ଆଉ କେଉଁଠି କିଛି ଲିଙ୍ଗରାଜ ମହାପ୍ରଭୁଙ୍କର କିଛି ଜମି ଅଛି, ସେଠି ଯଦି ତାଙ୍କୁ ଟିକେ ବସବାସ କରିଦେଇ ପାରନ୍ତା କି ଥଇଥାନ କରିଦେଇ ପାରନ୍ତା, ଆଉ କରିଦେଲେ ମନ୍ଦିରର ବି ରାଜସ୍ୱ ବଢ଼ନ୍ତା, ମ୍ୟୁନିସିପାଲିଟିର ବି ରାଜସ୍ୱ ବଢ଼ନ୍ତା।
ହୁଁ ଆଜ୍ଞା। ହୁଁ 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 ଶ୍ରୀଯୁକ୍ତ ପୂଜା ପଣ୍ଡା, ଆମେ ଗତକାଲି ମଧ୍ୟ କେତେ ଜଣଙ୍କର ପ୍ରତିକ୍ରିୟା ନେଇଥିଲୁ, ଯେଉଁ ଦୋକାନୀମାନେ ସେଠାରେ ଅଛନ୍ତି କିମ୍ବା ଯେଉଁମାନେ ଜବରଦଖଲ କରି ରହିଛନ୍ତି, ସେମାନଙ୍କର ପ୍ରତିକ୍ରିୟା ଥିଲା କି ଠିକ୍ ଅଛି, ନିଷ୍ପତ୍ତିକୁ ଆମେ ସ୍ୱାଗତ କରୁଛୁ, ମହାଦେବଙ୍କ ବାଟ ଆମେ ଓଗାଳିବୁନି, କିନ୍ତୁ ପୁରା ପ୍ରକ୍ରିୟାଟା ଠିକ୍ ଭାବରେ ହେଉ, ନୋଟିସ୍ ଦିଆଯାଇ ଯେମିତି ଉଚ୍ଛେଦ କରାଯିବା କଥା ସେମିତି କରାଯାଉ, ଏବଂ ଯଦି ଉଚ୍ଛେଦ କରାଯାଉଛି ଥଇଥାନକୁ ଠିକ୍ରେ କରାଯାଉ।
ଶୁଣନ୍ତୁ, ସୁପ୍ରିମକୋର୍ଟର ବି ଗାଇଡ଼ଲାଇନ୍ ଅଛି, ଉଚ୍ଛେଦ କର କିନ୍ତୁ ଉଚ୍ଛେଦ ପୂର୍ବରୁ ଥଇଥାନ କର।
ହୁଁ ଆଜ୍ଞା।
ତେଣୁକରି ଏଇଟା ବର୍ତ୍ତମାନ ଆମେ ବି ଦେଖିବା ଉଚ୍ଛେଦ ପୂର୍ବରୁ କେମିତି ନୋଟିସ୍ ଦିଆହେଉଛି, କେମିତି କ'ଣ ହେଉଛି। ସୁପ୍ରିମକୋର୍ଟର ବି ଗାଇଡ଼ଲାଇନ୍ ଅଛି।
ହୁଁ
ଇଏ ସୌନ୍ଦର୍ଯ୍ୟକରଣ ଭଲ ପଦକ୍ଷେପ, କିନ୍ତୁ ଏଇ ସୌନ୍ଦର୍ଯ୍ୟକରଣ ଭିତରେ ଯଦି ଭଲ ଉଦ୍ଦେଶ୍ୟରେ ହେଉଛି ତାହେଲେ ଏଇଟା ଭଲ, ଯଦି ତା ଭିତରେ ଆଉ କିଛି ରହିକିରି ରହିଲା ତାହେଲେ ଏଇଟା ଗୋଟେ ମାନେ ଅଲଗା ଦିଗ ଆଡ଼କୁ ଗତି କରିବ।
ହୁଁ
ତେଣୁ ସୌନ୍ଦର୍ଯ୍ୟକରଣ ସ୍ୱାଗତ ଯୋଗ୍ୟ, ସମସ୍ତଙ୍କର ଥଇଥାନ ବି ସ୍ୱାଗତ ଯୋଗ୍ୟ।
ହୁଁ
ଯେଉଁମାନଙ୍କର ସ୍ଥାୟୀ ଜମି, ଯେଉଁମାନଙ୍କର ଘର ଡିହ, ଯେଉଁମାନଙ୍କର ଘର ବାରି କିସମ ଅଛି, ଜମି ଅଛି, ସେଗୁଡ଼ା ବି ଯଦି ଲ୍ୟାଣ୍ଡ ଆକ୍ୱିଜିସନ ହେଉଛି ତାଙ୍କୁ ବି ତାଙ୍କ ବାଟରେ ବି ଲ୍ୟାଣ୍ଡ ଆକ୍ୱିଜିସନ ବି ପଇସା ବି ତାଙ୍କୁ ଦେବାର ଅଛି।
ହୁଁ ହୁଁ
ଏମିତି ହେଇକିରି ଯଦି ପ୍ରକ୍ରିୟା ତ୍ୱରାନ୍ୱିତ ହେବ, ଏହା ବହୁତ ବଢ଼ିଆ ହେବ।
ବିଲକୁଲ। ଶ୍ରୀଯୁକ୍ତ ସାହୁ, ଆପଣଙ୍କର ଟିକେ ପ୍ରତିକ୍ରିୟା। ବର୍ତ୍ତମାନ ପ୍ରକ୍ରିୟାକୁ ନେଇକି ଟିକେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ସେବାୟତ ଏବଂ ଜବରଦଖଲକାରୀ ଙ୍କ ମଧ୍ୟରେ।
ପ୍ରକ୍ରିୟା ଭିନ୍ନ ଭିନ୍ନ ଧରଣର ହୋଇଥାଏ।
ହୁଁ
ଆପଣ ଯଦି ସଂକ୍ଷିପ୍ତତର କରିବେ, ଏ ହେଉଛି ସଂକ୍ଷିପ୍ତତର ପ୍ରକ୍ରିୟା।
ହୁଁ
ଆପଣ ଧୀରେ କରିବେ, ଯେମିତି ଆଜି ପର୍ଯ୍ୟନ୍ତ ନିର୍ଭୟାର ଦୋଷୀମାନେ ଦଣ୍ଡ ପାଇନାହାନ୍ତି, ସେ ମଲାଣି କେବେଠୁ ଆଜି ପର୍ଯ୍ୟନ୍ତ ପ୍ରକ୍ରିୟା।
ବିଲକୁଲ। ହୁଁ
ଏମିତି ପ୍ରକ୍ରିୟାକୁ ତ ଆମେ ସହ୍ୟ କରିବା କଥା ନୁହେଁ।
ହୁଁ
କିନ୍ତୁ ଯାହା କହିଲେ ପଣ୍ଡା ମହୋଦୟ କହିଲେ, ଲୋକଙ୍କୁ ତାଙ୍କର ସ୍ୱତ୍ୱ ଯେଉଁ ଯାଉଛି ତାଙ୍କୁ କମ୍ପେନସେଟ୍ କରିବାକୁ ପଡ଼ିବ, କ୍ଷତିପୂରଣ କରିବାକୁ ପଡ଼ିବ। ଆପଣ ଦେଖିବେ, ଯଦି ପୁରା ଦେଖିବେ, ଯେତେବେଳେ ମନ୍ଦିର ହେଲା ଏଟା ଜଙ୍ଗଲ ଥିଲା, ଲୋକ ନଥିଲେ।
ହୁଁ
ରଜା ଗୋଟେ ମନ୍ଦିର ଫନ୍ଦିର କରୁଥିଲେ, ଅସହ୍ୟ ଜାଗା ଯୋଗୁଁ ଯାଇ ହେବନି, ପଶି ହେବନି, ସେମିତି ଜାଗା ତେତ୍ରି ମୁହାଣୀରେ ଅମୁକ ସବୁ କରୁଥିଲେ।
ଆଜ୍ଞା। ହୁଁ ବିଲକୁଲ।
ଲୋକଙ୍କ ଭକ୍ତି ଟେଷ୍ଟ କରିବା ପାଇଁ ସେୟା ହେଉଥିଲା। ଏବେ ତ ଘର ଭିତରେ ମନ୍ଦିର ହେଉଛି।
ହୁଁ ହୁଁ
ଏ ମନ୍ଦିର ଚାରିପଟେ ମାଡ଼ି ବସିଲେ, ସେତେବେଳେ କେହି ଅଟକେଇଲେନି। ଯେଉଁମାନେ ମାଡ଼ି ବସିଲେ ଆର୍ ଆଇମାନଙ୍କ କାମ ଥିଲା ତାଙ୍କୁ ଅଟକେଇବାର।
ହୁଁ
ତାପରେ ଆମ ତହସିଲଦାର ମାନେ ସବୁ ସଲାସୁତୁରା କରିକି ତାଙ୍କୁ ପଇସା ନେଇ ତାଙ୍କ ନାଁରେ କରିଦେଲେ।
ହୁଁ
ଅରିଜିନାଲ୍ ଦେଖିବେ ଯଦି ତାଙ୍କ ନାଁ ନଥିଲା କିଛି।
ହୁଁ
ଆମେ ତ ଏତେ ଭିତରକୁ ବାବରି ମସଜିଦ୍ ଦ୍ୱାରା ଯିବାନି, କିନ୍ତୁ ଯେହେତୁ ଲୋକଙ୍କର କିଛି ଦିନ ଧରି ହେଇଯାଇଛି ନିଜସ୍ୱ, ତାଙ୍କୁ କମ୍ପେନସେଟ୍ କରିବାକୁ ପଡ଼ିବ।
ହୁଁ ହୁଁ
ମୁଁ ଏକମତ।
ଶ୍ରୀଯୁକ୍ତ ସାହୁ, କେବଳ ଦୋକାନୀଙ୍କ କଥା ପଡୁନି, ପାଖରେ ଥାନା ମଧ୍ୟ ଅଛି, ଆଉ କେତେ ଗୁଡ଼ିଏ ବିରାଟ ଅଟ୍ଟାଳିକା ମଧ୍ୟ ଅଛି, ଆଉ ଗୋଟେ ପଛପଟରେ ମଧ୍ୟ ଅଛି ବିଏମସି ଡାକ୍ତରଖାନା।
ଥାନା ତ ଉଠିବ, ସରକାରୀଙ୍କୁ ତ କ୍ଷତିପୂରଣ ଦିଆ ସରକାର ତ ପାଇଛି,
ଇଏ ସବୁ ଯଦି ବାଇଚାନ୍ସ ଯଦି ଆମେ ଏଇ ପ୍ରୋସେସରେ ଯିବା, ତାହେଲେ ଏସବୁକୁ ପୁଣି ରିପ୍ଲେସ୍ କରାଯିବ, ଅନ୍ୟ କୋଉ ସ୍ଥାନରେ କରାଯିବ?
ସେ ବି ଉଠିବ। ନାଇଁ, ଥାନା ହଁ ସରକାରୀ ଜାଗାରେ କରାଯିବ, ଦୂରେଇ କରାଯିବ।
ଆଜ୍ଞା। ହୁଁ ହୁଁ
ଆପଣ ଯେଉଁ ରାସ୍ତାକୁ ଓସାରିଆ କରାଯିବ, ଯିବା ଆସିବା କରାଯିବ, ମନ୍ଦିରକୁ ସଫାସୁତୁରା ରଖାଯିବ, ତା ପାଇଁ ଯାହା ଆନୁଷଙ୍ଗିକ କାର୍ଯ୍ୟ ଦରକାର, ଭିତ୍ତିଭୂମି ଦରକାର, ତାକୁ ସରକାର ଦେବାକୁ ବାଧ୍ୟ ହେବେ।
ହୁଁ ବିଲକୁଲ।
ଲୋକେ ବି ପାଟି କରିବେ, ଆପଣ କେଉଁ ଉଦ୍ଦେଶ୍ୟରେ ସଫା କରାହେଉଛି, ଲୋକ ବେଶୀ ଆସିବେ ବୋଲି ତ।
ହୁଁ ଆଜ୍ଞା।
ଯେମିତି ରାଜସ୍ୱ କମିଛି ବୋଲି କହୁଛନ୍ତି, ରାଜସ୍ୱ ବଢ଼ିବ ଏବଂ ସରକାର କିଛି ନହେଲେ ସରକାର ତ ଦେବେ, କିଛି ମନ୍ଦିରକୁ ସାହାଯ୍ୟ ଦେବେ।
ହୁଁ ଆଜ୍ଞା। ହୁଁ
ଏଇଟା ହେଉଛି ମାନେ ଫ୍ୟୁଚର୍ ଜେନେରେସନ୍, ଆମର ଭବିଷ୍ୟତ ବଂଶଧରଙ୍କ ପାଇଁ ଆମ ଗୋଟେ ବାଟ ଦେଖୁଛି ଯେ ଆମେ ଦିନେ ଏମିତି ଭଲ ଜାଗାରେ ଥିଲୁ, ଏବେ ସେମିତି ଭଲ ଜାଗାକୁ ଫେରୁଛୁ।
ଆଜ୍ଞା।
ଆମ ଲିଙ୍ଗରାଜ ମାନେ ଏଇଟା ଏ ସବୁ ପୀଠଟା ନା, ଲିଙ୍ଗରାଜ ହେଉଛି ସର୍ବଶ୍ରେଷ୍ଠ, ମାନେ ତା ମୂର୍ତ୍ତି ଭିତରେ ସର୍ବଶ୍ରେଷ୍ଠ ମୂର୍ତ୍ତି ଏବଂ ଆର କାରୁକଳା ଦେଖିବା ପାଇଁ ଲୋକ ଆସିବେ, ପିଲଗ୍ରିମେଜ୍ କଲାବାଲା ଆସିବେ ପୂଜା କରିବା ପାଇଁ।
ହୁଁ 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 ଆଜ୍ଞା। ହୁଁ ହୁଁ ହୁଁ
ଆପଣ ମୁଁ ଯେତେବେଳେ ଥିଲି, ଶାସନ ଥିଲି, ଦେଖିଛି ଆମକୁ ଠେଲି ଠେଲି ନେବେ, ଦୀପ ଯେଉଁଦିନ ଉଠାଯାଏ ଯାଇପାରିବୁନୁ, ବେଳେବେଳେ ପୂଜା କରିବା ପାଇଁ ଦୀପଟା ପାହାଚ ଉପରେ ରଖିଦେଇ ପଳେଇ ଆସୁ।
ଆଜ୍ଞା। ହୁଁ
ଏଇଟା କ'ଣ ଭକ୍ତିର ଲକ୍ଷଣ?
ଆଜ୍ଞା। ହୁଁ ହୁଁ
ତାହେଲେ ଘରେ କାହିଁ ନ ରଖିବୁ ଦୀପଟା, ଆମେ ପାହାଚ କାହିଁ ଛାଡ଼ିଦିବୁ?
ହୁଁ
ଏଇ ଯେଉଁ ଆସ୍ତେ ଆସ୍ତେ କମି ମାନେ ଭକ୍ତିଟାକୁ ଗୋଟେ ତାମସିକ କରିଦିଆଯାଉଛି। ଫାଙ୍କା ହେଲେ ଯିଏ ଭକ୍ତ ସେ ଯିବ, ମନ୍ଦିର ଦେଖିବ, ଠାକୁରଙ୍କୁ ଦର୍ଶନ କରିବ, ନ ଦେଇପାରେ ପୂଜା ସରକାରୀ କରିପାରନ୍ତି। ଏମିତି ଯେମିତି ତିରୁପତି ଅଛି ବୋଧେ କାଳକ୍ରମେ ଏମିତି ହେଇପାରେ, ପୂଜା ପଣ୍ଡାମାନଙ୍କୁ ମାସିକ ଦିଆଯାଇପାରେ, ତା ଛଡ଼ା କିଛି ଯାହା ଆଦାୟ ହେବ ତା କିଛି ଅଂଶ ଦିଆଯାଇପାରେ।
ହୁଁ ହୁଁ
ଏ ତ ନିୟମ, ଏଇଟା ସୁପ୍ରିମକୋର୍ଟ ନ କହିଲେ ବି ଏଟା ମାନବିକ ଧର୍ମ ଯେ ଜଣେ ଯଦି ବୃତ୍ତି ଅନୁଯାୟୀ ଚଳି ଆସିଛି, ସେ ବୃତ୍ତି ହରେଇଲେ ତାର ତ ଜୀବନ ଗୋଟେ ସମସ୍ୟା ହେଇଯିବ ନା।
ହୁଁ ଆଜ୍ଞା। ହୁଁ ହୁଁ ବିଲକୁଲ। ଶ୍ରୀଯୁକ୍ତ ପୂଜାପଣ୍ଡା, ଆପଣଙ୍କୁ କ'ଣ ଲାଗୁଛି କି ଆପଣଙ୍କର ଏଇ ଯୋଉ ଉଚ୍ଛେଦ ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହୋଇଗଲାଣି, 3 ଦିନ ହେଲାଣି, ରୋଷ ଘର ଭାଙ୍ଗି ଯାଇଥିବା ରୋଷ ଘରକୁ ଭଙ୍ଗା ଯାଇଛି, କେତେଟା ଦୋକାନ ମଧ୍ୟ ଉଚ୍ଛେଦ କରାଯାଇଛି। ଏମିତି ତରବରିଆ ଉଚ୍ଛେଦ ନ କରିକି ବିଭାଗର ଅଧିକାରୀମାନେ, ମନ୍ଦିର ପ୍ରଶାସନ, ବ୍ୟବସାୟୀ ସଂଘ ଏବଂ ଯୋଉ ଦୋକାନୀମାନେ ଅଛନ୍ତି ସେମାନଙ୍କ ସହ ଟିକେ ଆଲୋଚନା କରିବାର ଆବଶ୍ୟକତା ରହୁଛି।
ଦେଖନ୍ତୁ, ବର୍ତ୍ତମାନ ଯୋଉ 70 ଫୁଟ ଭିତରେ ସବୁ ଆପଣଙ୍କର ସୌନ୍ଦର୍ଯ୍ୟକରଣ ହବ, ମୁଁ ଆପଣଙ୍କୁ ଟିକେ ମନେ ପକେଇ ଦେବା ପାଇଁ ଚାହୁଁଛି, ଲିଙ୍ଗରାଜ ମନ୍ଦିରର ଚତୁର୍ପାର୍ଶ୍ୱରେ କୋଉଠି 10 ଫୁଟ, କୋଉଠି 20 ଫୁଟ, କୋଉଠି 30 ଫୁଟ, କୋଉଠି 40 ଫୁଟ, ଏମିତି ବି 70 ଫୁଟ ଭିତରେ ବି କିଛି ବି ମନ୍ଦିର ରହୁଛି।
ଆଜ୍ଞା। ହୁଁ ହୁଁ ଆଜ୍ଞା। ହୁଁ ବିଲକୁଲ, ଐଶାନେଶ୍ୱର ମନ୍ଦିର ଅଛି।
ଐଶାନେଶ୍ୱର ମନ୍ଦିର ଅଛି ବିଏମସି ପାଖରେ, ଆପଣଙ୍କର ଏପଟେ ବି ମନ୍ଦିର ଅଛି, ଚାରିପଟ ଯାକ ବିଶ୍ୱନାଥ ମନ୍ଦିର ବି ଅଛି।
ହୁଁ ନିଶ୍ଚିତ। ହୁଁ
ତା ମାନେ ସୌନ୍ଦର୍ଯ୍ୟକରଣ କରିଦେବାକୁ ଯାଇକିରି କ'ଣ ମାନେ ପୁରୁଣା ମନ୍ଦିର ଗୁଡ଼ାକ ତାର ବି ଗୋଟେ ମାନେ ବି ସ୍ଥାୟିତ୍ୱ ରହିବ, ତାକୁ ତ କେହି ବର୍ତ୍ତମାନ ହାତ ମାରିପାରିବେନି।
ହୁଁ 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 ହୁଁ
ତାପରେ ମୋର ଦ୍ୱିତୀୟ କଥା ଆଜ୍ଞା ରହୁଛି ଯେ ସୌନ୍ଦର୍ଯ୍ୟକରଣକୁ ଆମେ ସ୍ୱାଗତ କରୁଛୁ, ଆମେ ବିରୋଧ କରୁନୁ।
ହୁଁ
ସମସ୍ତଙ୍କର ଥଇଥାନ ପାଇଁ ବି ଆମେ ବି ମାନେ ଚିନ୍ତା ବି କରୁଛୁ, ସମସ୍ତେ ଭଲରେ ରୁହନ୍ତୁ, ଆମେ ବି ସେଇଟା ବି କହୁଛୁ।
ହୁଁ
କିନ୍ତୁ ବର୍ତ୍ତମାନ ମୋ କହିବା କଥା, ଆମେ ବାହାର ବର୍ତ୍ତମାନ ଯେତେ ସୌନ୍ଦର୍ଯ୍ୟକରଣ କରିବାକୁ ଯାଉଛେ, ଲିଙ୍ଗରାଜ ମନ୍ଦିର ଭିତରେ କ'ଣ ସୌନ୍ଦର୍ଯ୍ୟକରଣ ହେଇଛି ମୋତେ ଆପଣ କୁହନ୍ତୁ।
ହୁଁ ଓକେ।
ବର୍ତ୍ତମାନ ଦେବୋତ୍ତର ବିଭାଗ କିଛି ମାସ ତଳେ ଗୋଟେ ଚିଠି ଲେଖିଥିଲା ଏଏସ୍ଆଇ କି ଯେ ମାନେ ମନ୍ଦିର ର କିଛି ମରାମତି କରିବା ପାଇଁ, କିଛି ଅଂଶ ମରାମତି କରିବା ପାଇଁ।
ହୁଁ ହୁଁ ହୁଁ
ଏବେ ବି ଭୋଗ ମଣ୍ଡପ, ନାଟ ମଣ୍ଡପରୁ ପାଣି ବି ବର୍ତ୍ତମାନ ବାହାରୁଛି।
ପଡୁଛି। ହୁଁ
ତାପରେ ଆପଣ ଯଦି ଗର୍ଭଗୃହ ଭିତରକୁ ଯିବେ, ଯଦି ସକାଳ ସାହାଣ ବେଲା ଦର୍ଶନ ଯିବେ, ଆପଣ ଦେଖିବେ ସେ କାନ୍ଥ ଗୁଡ଼ାକରୁ ସତେ ଯେମିତି ଗୋଟେ ମାନେ କେମିତି ବାଷ୍ପ ପାଣି ଭଳିଆ ପୁରା ଝରଝର ହେଇକି ରହୁଛି।
ହୁଁ ହୁଁ
ତ ବର୍ତ୍ତମାନ ମୋ କହିବା କଥା ଯେ ଦେବୋତ୍ତର ବିଭାଗର କ୍ଷମତା ଭିତରେ ରହୁଛି ଲିଙ୍ଗରାଜ ମନ୍ଦିର।
ହୁଁ
ତେଣୁକରି ବର୍ତ୍ତମାନ ଲିଙ୍ଗରାଜ ମନ୍ଦିରର ଭିତର ସୌନ୍ଦର୍ଯ୍ୟକରଣ କେମିତି ହବ, ସେଇଟାକୁ ମୁଁ ଟିକେ ଗୁରୁତ୍ୱ ଦଉଛି, ମାନେ ମୋର ଏଇଟା ବ୍ୟକ୍ତିଗତ ମତ। ଆଉ ଗୋଟେ ଜିନିଷ, ଆପଣଙ୍କର ଲିଙ୍ଗରାଜ ମନ୍ଦିର ଯୋଉଠି ଆମେ ହାତ ଦଉଛେ ମନ୍ଦିର ଭିତରକୁ ପଶିଗଲା ବେଳକୁ ବେଳେ ବେଳେ ଗୋଟେ ସମସ୍ୟା ଦେଖାଯାଏ, ପାଣି ଆସୁନଥିବ, ତାମାନେ ଭକ୍ତମାନେ କୋଉଠି ଗୋଡ଼ ଧୋଇବେ? ବର୍ତ୍ତମାନ ତାର ବି ଗୋଟେ ମାନେ ସ୍ଥାୟୀ ବନ୍ଦୋବସ୍ତ କରାଯାଉ। ଏବଂ ଲିଙ୍ଗରାଜ ମନ୍ଦିରରେ ବର୍ତ୍ତମାନ ଦୁଇ ଜଣ ଅନ୍ତତଃ କାର୍ଯ୍ୟାଳୟରେ ଅଫିସରକୁ ନିୟୋଜିତ କରାଯାଉ। ଦୁଇ ଜଣ ଭିତରୁ ଓଏସ୍ ଯେଉଁମାନେ ଅଛନ୍ତି ସେମାନଙ୍କୁ ଆଟଲିଷ୍ଟ ଦିଆଯାଉ। ଜଣେ ଲିଙ୍ଗରାଜ ମହାପ୍ରଭୁଙ୍କର ନୀତି କାନ୍ତି ସେବାକୁ ଦେଖୁ, ଆଉ ଜଣେ ଲିଙ୍ଗରାଜ ମହାପ୍ରଭୁଙ୍କର ଜମି କୋଉଠି କେତେ ଜମି ରହିଲା, କୋଉଠି କିଏ ଜବରଦଖଲ କଲା, ସେଇଟା ଟିକେ ଦେଖୁ, ସେଇଟା ଦେଖୁ, ଏଇଟା ଦେଖୁ, ଭିତର ସୌନ୍ଦର୍ଯ୍ୟକରଣ ହଉ, ତାହେଲେ ବହୁତ ଭଲ ଏକାମ୍ର ଚମକିବ।
ତାମାନେ କେବଳ ବାହାର ନୁହଁ, ଭିତରର ମଧ୍ୟ ସୌନ୍ଦର୍ଯ୍ୟକରଣ ହେଉ, ଯାହାଫଳରେ ପର୍ଯ୍ୟଟକ ମଧ୍ୟ ଅଧିକା ଆସିବେ ଏବଂ ସେଇ ହିସାବରେ ଆମର ଯୋଉ ଐତିହ୍ୟ ସହରର ଯୋଉ ମାନ୍ୟତା ପୁରୀ ପାଇବାକୁ ଯାଉଛି।
ଆପଣଙ୍କୁ ଆଉ ଗୋଟେ କଥା ମନେ ପକେଇ ଦେବାକୁ ଚାହେଁ, ଅନନ୍ତ ବାସୁଦେବ ରାସ୍ତା ସମସ୍ୟା ନେଇ ମୁଁ ଗୋଟେ ଜନସ୍ୱାର୍ଥ ମାମଲା ରୁଜୁ କରିଥିଲି। ସେ ଜନସ୍ୱାର୍ଥ ମାମଲାରେ ଅଦାଲତଙ୍କ ନିଷ୍ପତ୍ତି କ୍ରମେ ଏସିପି ଆସିଲେ, ଏଗ୍ରିମେଣ୍ଟ ସାଇନ୍ ମୋ ସହିତ କଲେ, କୋର୍ଟରେ କମ୍ପ୍ରମାଇଜ ହେଲା ଯେ ଆମେ ସେଇଠି ଗୋଟେ ଟ୍ରାଫିକ ପୋଷ୍ଟ କରିଦେବୁ 3 ମାସ ଭିତରେ। ବର୍ତ୍ତମାନ ସେଇ ମକଦ୍ଦମା ସରିଗଲାଣି, ବୋଧହୁଏ 6 ମାସ ହବ। ସେଠି ବର୍ତ୍ତମାନ ଫୋର୍ ହ୍ୱିଲରକୁ ଡାଇଭର୍ଟ କରିବା ପାଇଁ କି ଆମେ ଏଇଟା ଗୋଟେ କରିଥିଲୁ ଯେ ଫୋର୍ ହ୍ୱିଲର ବର୍ତ୍ତମାନ ଗଙ୍ଗା ଯମୁନା ଦେଇକିରି ସେବାଟେ ଯାଉ, ଅନନ୍ତ ବାସୁଦେବ ମନ୍ଦିର ସାମ୍ନାରେ ନ ଯାଉ। ସେଇଟା ବର୍ତ୍ତମାନ କାର୍ଯ୍ୟକାରୀ ହେଲା କି? ମୁଁ ଗୋଟେ ମକଦ୍ଦମା କରିଥିଲି, ମୁଁ Sanjeev Puja Panda versus endowment commissioner and others, ତାଙ୍କ ନାଁରେ ଗୋଟେ କରିଥିଲି। କାହିଁ ସେଇଟା ବର୍ତ୍ତମାନ କାହିଁ ତ ସେଠି କିଛି ବି କିଛି ଗୋଟେ ମାନେ ଟ୍ରାଫିକ ସମସ୍ୟା ଆଜି ପର୍ଯ୍ୟନ୍ତ ସମାଧାନ ହେଇପାରିଲାନି।
ତାମାନେ ଆପଣ କହୁଛନ୍ତି ଯଦି କରାଯାଉଛି ତାହେଲେ ଭଲରେ କାହିଁକି କରାଯାଉନି, ଭିତର ବାହାର ଯାହା ବି ଅସୁବିଧା ଅଛି ସବୁ ପ୍ରପର ୱେରେ କାହିଁକି କରାଯାଉନି?
ଆଜ୍ଞା।
ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ସାହୁ, 5T ସଚିବ ମଧ୍ୟ 2 ଦିନ ପୂର୍ବରୁ ଯାଇଥିଲେ, ମନ୍ଦିର ଚାରିପାଖ ବୁଲି ଦେଖିଥିଲେ, ଉଚ୍ଛେଦ କେଉଁ କେଉଁ ଅଞ୍ଚଳର ଆବଶ୍ୟକତା ରହିଛି ତାହା ମଧ୍ୟ ଦେଖିଥିଲେ। ତା ଛଡ଼ା ଯେଉଁ କଥା ଶ୍ରୀଯୁକ୍ତ ପୂଜାପଣ୍ଡା ମଧ୍ୟ କହୁଥିଲେ, ମନ୍ଦିର ଚାରିପଟରେ ଥିବା ସରକାରୀ ଜମିକୁ ଚିହ୍ନଟ କରାଯାଇଥିବା ନେଇକି ସେ ନେଇକି ମଧ୍ୟ ବ୍ୟବସ୍ଥା କରୁଥିଲେ। ତା ଛଡ଼ା ମନ୍ଦିରର ସୁରକ୍ଷା ଏବଂ ଭକ୍ତ କେମିତି ସୁବିଧାରେ ପ୍ରଭୁଙ୍କର ଦର୍ଶନ କରିପାରିବେ ସେ ନେଇକି ମଧ୍ୟ ବ୍ୟବସ୍ଥା କରାଯିବ। ଏଇ ପ୍ରକ୍ରିୟା ଯେଉଁ ରହୁଛି ସେଇ ପ୍ରକ୍ରିୟାକୁ ତ ନେଇକି ପ୍ରଶ୍ନ ନିଶ୍ଚିତ ଭାବରେ ଉଠିବ, କିନ୍ତୁ ପ୍ରକ୍ରିୟା ଆଉ ଟିକେ ତ୍ୱରିତ ବେଗରେ ହୋଇପାରିବ କି?
ଏବଂ ସେ ତ ବଡ଼ ପଣ୍ଡା ଯାହା କହିଲେ, ସବୁ ଜିନିଷ ଏକା ସାଙ୍ଗରେ ହଉ, ଏଇଟା ହୁଏ ନାହିଁ। ଗୋଟିଏ ଆପଣ ଯଦି ନୋଟିସ୍ ଦେଇକି ଆଙ୍କ ସାଙ୍ଗେ କଥାବାର୍ତ୍ତା କରିବେ, ସଫା ହେବ ନାହିଁ, ଲୋକମାନେ ପୁଣି କୋର୍ଟକୁ ପଳେଇବେ। ଏଇଥିପାଇଁ ସମାରି ପ୍ରୋସିଡ଼ିଓର ହୁଏ। ଏ ସମାରି ପ୍ରୋସିଡ଼ିଓର ଏ ଦୃଷ୍ଟିରୁ ସ୍ୱାସ୍ଥ୍ୟ ମାନେ ଆମର ସ୍ୱାଗତ ଯୋଗ୍ୟ ଯେ ଆମ ଲୋକମାନେ ଏତେ ଟାଉଟରି ହେଇଯାଇଛନ୍ତି, କେସ୍ କରିକି ଅଟକିଦେବେ ସବୁ। ଆପଣ ତ ଗଙ୍ଗା ନାଳ ଉପରେ ତ ଘର କରୁଛନ୍ତି, ସେ ପୁଣି କେସ୍ କରୁଛନ୍ତି ସରକାର ନାଁରେ। ଲୋକ ଗୁଡ଼ା ଏତେ ସ୍ୱାର୍ଥପର ଅଛି, ଲିଙ୍ଗରାଜକୁ ବିକିଦେବେ, ତାଙ୍କ ଆସନ ବିକିଦେବେ, ପଇସା ହେଲେ ଚୋର ଯଦି ପଶିବେ ଲିଙ୍ଗରାଜ ବିକ୍ରି ହେଇଯିବ। ଆମ ମୂର୍ତ୍ତି ଯାଇ ବିଦେଶରେ ବିକ୍ରି ହେଉଛି, ପୂଜା କରୁଥିଲେ। ଏଗୁଡ଼ା ସବୁଗୁଡ଼ା ଏକାଥରେ ମାଗିଲେ ହେବନି, ଏଗୁଡ଼ା ହୁଏ ହେବ, ଏଗୁଡ଼ା ଥିବ ସୌନ୍ଦର୍ଯ୍ୟକରଣ ତା ଭିତରେ।
ତାମାନେ ବର୍ତ୍ତମାନ ପୁରୀର ଯେମିତି ପଏଣ୍ଟ ପଏଣ୍ଟ ହିସାବରେ ଯେମିତି ଉଚ୍ଛେଦ କରାଯାଉଛି, ଲିଙ୍ଗରାଜ ମନ୍ଦିରରେ
ପ୍ରଥମେ ସଫା ହଉ। ମୋ ଘରେ ମୁଁ ମଇଳା କରିଛି ବୋଲି ବାହାରେ ପାଇଖାନାଟାକୁ ମୁଁ ଉଠେଇ ଦେଉନି ସରକାର। ମୋ ଘର ମଇଳା ଅଛି, କାହିଁକି ତୁମ ପାଇଖାନା ଉଠଉଛ? ଏମିତି କହିବା ମାନେ ହେଲା ଯେମିତି ଯେହେତୁ ଲିଙ୍ଗରାଜ ମନ୍ଦିର ଭିତରେ ମଇଳା ଅଛି, ବାହାର ସଫା କରନି କି, ଗୋଟା ପରେ ଗୋଟିଏ ତ ହବ, ବାହାରଟା ସଫା ହେଲେ ତ ପୁଣି ଯିବ।
ମୁଁ କହୁଥିଲି ମାନେ ଭିତର ବାହାର ସବୁତର ସୌନ୍ଦର୍ଯ୍ୟକରଣ
ଏକାଥରେ କେବେ ହୁଏ ନାହିଁ, କୌଣସି ଜିନିଷ ଏକାଥରେ ହୁଏ ନାହିଁ। କେତେ ରିସୋର୍ସ ଦରକାର ହବ, ଏକା ମେସିନ୍ ଫେସିନ୍ ସବୁ ଦରକାର ହବ, ସବୁଗୁଡ଼ା ଠୁଳ କରିବା ଜାଗା କାହିଁ? ସେ ତେଣୁ ସଫା ହେବ, ତାପରେ କାଳକ୍ରମେ ହେବ। ହେଇପାରେ ମଝିରେ କେତେ ମନ୍ଦ ଲୋକ ପଶିଯିବେ ଏ କାମଟାକୁ ଭଣ୍ଡୁର କରିବା ପାଇଁ। ମୋ ମତରେ ଯଦି ଆପଣ ପ୍ରଶାସନ ଦୃଷ୍ଟିରୁ ଦେଖନ୍ତି, ଏମିତି କାମ କରିବା ଉଚିତ। ନହେଲେ ଏ ଲୋକ ସବୁ ନ୍ୟାୟିକ ପ୍ରକ୍ରିୟାକୁ ଚାଲିଯିବେ, ସେ ପ୍ରକ୍ରିୟା ତ ଷ୍ଟେ ଦେଇଦେବ, ଶୁଣିବନି। ଷ୍ଟେ ମାନେ ତ ଅଧା ବି ହେଇଗଲା, କାମ ହେବନି। ଏମିତି ଅଛି, ବହୁତ ଷ୍ଟେ ଅଛି ଯେଉଁଥିରେ କାମ ହଉନାହିଁ।
ହଁ, ଶ୍ରୀଯୁକ୍ତ ସାହୁ, ବହୁତ କ୍ଷେତ୍ରରେ ଦେଖିବାକୁ ମଧ୍ୟ ମିଳିଛି, ଗୋଟେ ପଟରେ ଗଭର୍ଣ୍ଣମେଣ୍ଟ ଯେତେବେଳେ କରୁଛି, ମାର୍କେଟ କମ୍ପ୍ଲେକ୍ସ କରୁଛି ଦୋକାନୀମାନେ ସେଠାରେ ଥଇଥାନ କରିବା ପାଇଁ, କିନ୍ତୁ ଅନ୍ୟପଟରେ ଦୋକାନୀମାନେ ନିଜ ସ୍ୱାର୍ଥ ଦୃଷ୍ଟିରୁ କିମ୍ବା ଅଧିକ ସେଲ୍ ହେଉଛି ବୋଲି ସେମାନେ ମନ୍ଦିର ସାମ୍ନାରେ ବସିବାକୁ ପ୍ରିଫର କରୁଛନ୍ତି। ବର୍ତ୍ତମାନ ଯେଉଁ ଜବରଦଖଲ ହେବ, ସେମାନେ ସେ ସ୍ଥାନକୁ ସ୍ଥାନାନ୍ତରିତ ହେବେ ନା ପରବର୍ତ୍ତୀ କ'ଣ?
ରିହାବିଲିଟେସନ, ଯାହା ପୁନର୍ବାସ ତାଙ୍କୁ ଯୋଜନା କରାହେଇଥିବ। ଦୋକାନଟା ମନ୍ଦିର ପାଖରେ ବେଶୀ ମିଳେ, କାହିଁକିନା ଲୋକ ସେ ବାହାରେ ଗଲାବେଳେ ବାଟ ଅଟକି ଯାଆନ୍ତି। ଯଦି ଦୂର ହେବ ଦୋକାନ, ଦୋକାନକୁ ଲୋକ ଯିବେ। ଲୋକ ଯଦି ଗାଡ଼ି ଧରିକି ମଲ୍କୁ ଯାଉଛନ୍ତି, ଛୋଟ ଦୋକାନ ଛାଡ଼ିକି ଯାହା ଦୋକାନ ଭଲ ଥିବ ଯିବେ। ଏବେ ତ ମୁଁ ଦିନେ ଦେଖିଲି, ଯାଇଥିଲି, ନାଁ କହିବିନି, ଜଣେ କହିଲେ ଅମକ ଦୋକାନରୁ ନିଅନ୍ତୁ ଭୋଗ ବୋଲି, ମାନେ ଗନ୍ଧଉଥିଲା। କିନ୍ତୁ ଠାକୁରଙ୍କୁ ତ ଏମାନେ ଠକି ପାରୁଛନ୍ତି ନା।
ଯେଉଁମାନେ ଜିଣୁଛନ୍ତି ଜିନିଷ ଗୁଡ଼ାକ ଆମେ ତ ଖାଇବୁନୁ, ଯେଉଁଟା ଆମେ ଖାଇବୁ ଠାକୁରଙ୍କୁ କେମିତି ଦେବୁ? ଆମେ ନେଇକି ସେ ଭୋଗ ବୋଲି କରିଦେଇଛୁ, ଦେବାକୁ ବାଧ୍ୟ ହେଉଛୁ, ଯେହେତୁ ପୁରୋହିତ ମହୋଦୟ କହିଛନ୍ତି। ଠାକୁରଙ୍କୁ ଠକିବା ଛଡ଼ା କାମ କ'ଣ? ଏଇ ଯେଉଁ ନେଇଯାଇଛନ୍ତି ମୋର ସତ୍ତ୍ୱ ଦୋକାନ କରି ମୁଁ ବିକିବି, ତେଣୁ ବାସି ଫାସି ସବୁ ଠାକୁର ଖାଇବେ, ଘିଅ ନାଁରେ ଯେଉଁ ପୋଡ଼ା ଜଳା ଘିଅକୁ ଦେବି, ଏଗୁଡ଼ା ଉଠିଯିବ। ନିର୍ମଳ ଆଗେ ବାହାରୁ ଆମେ ଯଦି ନିର୍ମଳ ହେବା, ପୋଷାକ ପିନ୍ଧେ ଧର୍ମ ଭାବ ଆସିବ ବୋଲି ଭାବିକି ତ ପୋଷାକ ପ୍ରେସକ୍ରାଇବ୍ କରୁଛନ୍ତି। ଆମେ ବର୍ତ୍ତମାନ ପୋଷାକ ତିଆରି କରୁଛୁ, ଭିତରେ ସଫା କରି ପରେ। ମୁଁ ସେ ଦୃଷ୍ଟିରୁ ଆମକୁ କହୁଛି, ଆପଣ ପ୍ରଶାସନ ଦୃଷ୍ଟିରୁ ଯେ ଯଦି ଲୋକଙ୍କ ଗ୍ରିଭାନ୍ସକୁ ଆଗେ ଶୁଣିବେ ତାହେଲେ କାମ ସବୁ ବନ୍ଦ ହେଇଯିବ।
ତାହେଲେ ଥଇଥାନ ହେଇପାରିବ ନା।
ତେଣୁ ହଁ, ଲୋକଙ୍କ ଗ୍ରିଭାନ୍ସକୁ ଲିଷ୍ଟ କରି ରଖିବେ, କାଳକ୍ରମେ ତାକୁ ସବୁ ଜାରିବାକୁ ପଡ଼ିବ, ଲୋକଙ୍କୁ ଭୁଲିଯିବାକୁ ପଡ଼ିବନି। ଲୋକଙ୍କ ପାଇଁ ତ ମନ୍ଦିର ହେଇଛି ନା, ଆଉ ଲୋକଙ୍କୁ ଭୁଲିଯିବ କେମିତି? ଏବଂ ଲୋକଙ୍କୁ ଭକ୍ତମାନଙ୍କୁ ସାହାଯ୍ୟ କରିବା ପାଇଁ ଦୋକାନ ବଜାର ଅଛି, ସେ ବି ରହିବ।
ତାମାନେ ଆପଣ ଯେଉଁ କଥା କହୁଛନ୍ତି, ଶ୍ରୀମନ୍ଦିରରେ ଯେମିତି ହେଲା, ପୁରୀରେ ଯେମିତି ହେଲା, ଯେତେବେଳେ ଗୋଟେ ପଟରେ ଉଚ୍ଛେଦ କରାଯାଉଥିଲା, ଅନ୍ୟ ପଟରେ କିଛି କିଛି ଲୋକଙ୍କୁ ଥଇଥାନ କରିବା ପାଇଁ ବ୍ୟବସ୍ଥା ମଧ୍ୟ କରାଯାଉଥିଲା।
ହବ, ଏଥିରେ ବି ଅଛି, ମୁଁ ଯାହା ବୁଝିଛି ଏଥିରେ ବି ଅଛି, କିନ୍ତୁ ତାପରେ ମାଗିବେ ସବୁ ଲିଷ୍ଟଟାକୁ ଯେ କାହାର କେତେ
ସେ ସବୁ ପୁରା ପ୍ରୋସେସ ହେବ। ଏବଂ ବର୍ତ୍ତମାନ ଯେଉଁ ପ୍ରକ୍ରିୟାକୁ ନେଇକି ସେବାୟତ ଏବଂ ଜବରଦଖଲକାରୀ ଯେଉଁ ଅସନ୍ତୋଷ ସେମାନଙ୍କ ମଧ୍ୟରେ ଦେଖିବାକୁ ମିଳିଛି, ସେ ସବୁ ପ୍ରକ୍ରିୟାକୁ କିପରି ପ୍ରପର ୱେରେ କରାଯାଇ
ଯାଉଛି।
ଗୋଟେ ଜିନିଷ ଶୁଣନ୍ତୁ, ଯୋଉମାନେ ଜବରଦଖଲରେ ଅଛନ୍ତି, ପ୍ରଶାସନ ଯୋଉ ଭାଙ୍ଗୁଛି ସେଟା ଠିକ କରୁଛି, ଜବରଦଖଲ ଯୋଉମାନେ ଅଛନ୍ତି ତାଙ୍କର ଭାଙ୍ଗି ଦଉଛି, ଠିକ କରୁଛି, କିନ୍ତୁ ପ୍ରଶାସନ ବି ଚିନ୍ତା କରୁଥିବ ବୋଲି ମୁଁ ଆଶା ରଖୁଛି ଯେ ସେମାନଙ୍କୁ କେମିତି ଥଇଥାନ କରିବ। କିନ୍ତୁ ବର୍ତ୍ତମାନ ଦ୍ୱିତୀୟ ଜିନିଷଟା ମୁଁ ଆପଣଙ୍କୁ କହୁଛି, ଯୋଉମାନଙ୍କର ସ୍ଥିତିବାନ ସତ୍ତ୍ୱ ଥିବ ତାଙ୍କୁ ପୁଣି ତ ତାର ପୁଣି ଗୋଟେ ପ୍ରକ୍ରିୟା ଅଛି, ତାର ଗୋଟେ ପ୍ରୋସେସ ଅଛି, ଲ୍ୟାଣ୍ଡ ଆକ୍ୱିଜିସନ ହବ, ଲ୍ୟାଣ୍ଡ ଆକ୍ୱିଜିସନ ପଇସା ଦିଆଯିବ, ତାପରେ ତାକୁ ଉଠାହବ।
ତାର ଆକଳନ କରାଯିବ, ସେ ପୁରା ପ୍ରୋସେସ। ଶ୍ରୀଯୁକ୍ତ ପୂଜା ପଣ୍ଡା, ନିଶ୍ଚିତ ଭାବରେ ରାଜ୍ୟ ସରକାର, ହଁ, ନିଶ୍ଚିତ ଭାବରେ ରାଜ୍ୟ ସରକାର ସେ ନେଇକି ଧ୍ୟାନ, ବିଲକୁଲ ଆମେ ମଧ୍ୟ ଆଶା ରଖିବା ବର୍ତ୍ତମାନ ଯେଉଁ ଉଚ୍ଛେଦ ପ୍ରକ୍ରିୟାକୁ ଜୋରସୋରରେ କରାଯାଇଛି ତା ଦ୍ୱାରା ସୌନ୍ଦର୍ଯ୍ୟକରଣ ହୋଇପାରିବ, ସେ ଅଞ୍ଚଳରେ ଏକାମ୍ର କ୍ଷେତ୍ର ସୌନ୍ଦର୍ଯ୍ୟକରଣ ହୋଇସାରିଥିବ।
ଆପଣ ଗୋଟେ ଜିନିଷକୁ ପରିଷ୍କାର ପରିଚ୍ଛନ୍ନ ରଖିବା, ତାପରେ ଇଂରାଜୀ କଥା ଅଛି କ୍ଲିନନେସ୍ is next to
ନିଶ୍ଚିତ ଭାବରେ ସମୟ ବର୍ତ୍ତମାନ ହୋଇଗଲାଣି, ପରିଷ୍କାର ପରିଚ୍ଛନ୍ନ ରଖିବାକୁ ନିଶ୍ଚିତ ଭାବରେ ସମସ୍ତେ ଚେଷ୍ଟା ମଧ୍ୟ କରିବେ। ଅନ୍ୟପଟରେ ଯେଉଁ ଅସନ୍ତୋଷ ରହିଛି ତାକୁ ମଧ୍ୟ ପ୍ରଶମିତ କରିବାକୁ କିଛି ନା କିଛି ଉପାୟ ବାହାର କରିବେ ରାଜ୍ୟ ସରକାର। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପୂଜା ପଣ୍ଡା ଏବଂ ଶ୍ରୀଯୁକ୍ତ ସାହୁ ଆଲୋଚନାରେ ଭାଗ ନେଇଥିବାରୁ। ସମୟ ସରିଛି, ଷ୍ଟୁଡିଓ ଆଲୋଚନା ସହ ବିଗ୍ ବ୍ରେକିଂ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।
ଷ୍ଟୁଡିଓ।